ସମୁଦ୍ର ଗର୍ଭରୁ ସ୍ଥଳଭାଗ ଆଡ଼କୁ ମୁହାଁଉଛି ସମ୍ଭାବ୍ୟ ବାତ୍ୟା ମୋନ୍ଥା। ତେବେ ମୋନ୍ଥାକୁ ନେଇ ପ୍ରଭାବିତ ହୋଇପାରେ ରେଳ ବିଭାଗ ବା ଯେଉଁଭଳି ଭାବରେ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଅଞ୍ଚଳରେ ରେଳ ଲାଇନ୍ ରହିଛି, ତାହା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏସବୁ ଭିତରେ କିଭଳି ପ୍ରସ୍ତୁତ ରହିଛି ରେଳ ବିଭାଗ, ଆମ ସହିତ ଅଛନ୍ତି ଇଷ୍ଟକୋଷ୍ଟ ରେଲୱେର CPRO Deepak Raut sir. Sir, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସାର୍, ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ଆସୁଛି, ଅନେକ ଟ୍ରେନ୍ ବାତିଲ କରାଯାଇଛି ଏବଂ କିଛି ଟ୍ରେନ୍ର ଗତିପଥ ମଧ୍ୟ ବଦଳାଇଛି। ପୁରା ଡିଟେଲ୍ ସାର୍ କହିବେ?
ଆମର ସାଇକ୍ଲୋନ୍ ମୋନ୍ଥାକୁ ଦେଖିକି 32ଟି ଟ୍ରେନ୍ କ୍ୟାନସେଲ୍ କରାହେଇଛି। 32ଟି ଟ୍ରେନ୍ରୁ ଆଉ ଗୋଟେ ଟ୍ରେନ୍ ଡାଇଭରସନ୍ କରାହେଇଛି ଆଉ ସର୍ଟ ଟର୍ମିନେସନ୍ ଦୁଇଟି ଟ୍ରେନ୍ କରାହେଇଛି। ସେଇଟା ମୋଷ୍ଟଲି କାଲିର ଟ୍ରେନ୍ ସବୁ ଆମେ ବାତିଲ କରିଛୁ, କାରଣ ଆମର ଆଶା ରହିଛି ଯେ ପବନର ବେଗ ଯୋଗୁଁ କିଛି ପ୍ରଭାବିତ ହେଇପାରନ୍ତି ଯାତ୍ରୀ। ସେଥିପାଇଁ ଆମେ ଏତିକି ଟ୍ରେନ୍ କ୍ୟାନସେଲେସନ୍ ଆଉ ଡାଇଭରସନ୍ କରିଛୁ।
ସାର୍, ଇତିମଧ୍ୟରେ ଗୋଟେ ଆଶଙ୍କା ଆସୁଛି ଯେ ଏହି ସମୟରେ ଯେହେତୁ ଭାରି ମାତ୍ରାରେ ବର୍ଷା ହେବ ଏସବୁ ଅଞ୍ଚଳରେ, ତେଣୁ ଟ୍ରେନ୍ ଲାଇନ୍ ମଧ୍ୟ ଦବିବାର ସମ୍ଭାବନା ରହିଛି ଏବଂ ଯେଉଁ ସବୁ ରୁଟ୍ରେ ଟ୍ରେନ୍ ଲାଇନ୍ ଯାଇଛି, ସେସବୁ ପୋଲ ମଧ୍ୟ ଭୁଶୁଡ଼ିବାର ନଜିର ପୂର୍ବରୁ ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଆଗୁଆ ସତର୍କତାମୂଳକ ଭାବେ?
ଆମର ଏସବୁକୁ ଦେଖି ଆମେ round the clock monitoring ଚାଲିଛି ଆମର, କଣ୍ଟିନ୍ୟୁଅସ୍ ମନିଟରିଂ। ଆମେ କୋଅର୍ଡ଼ିନେସନ୍ କରୁଛୁ IMD ସହିତ ରିଗାର୍ଡ଼ିଂ ୱେଦର ଅପଡ଼େଟ୍ସ। ଯେମିତି ଅପଡ଼େଟ୍ସ ମିଳୁଛି, ସେଇ ହିସାବରେ ଆମେ ଆକ୍ସନ୍ ନେଉଛୁ। ପ୍ଲସ୍ ଆମେ ସାଇଟ୍ ମନିଟରିଂ, ଯେତେକ ଭଲନେରେବଲ୍ ଲୋକେସନ୍ ଅଛି, ତାଙ୍କୁ ଆମେ ପେଟ୍ରୋଲ ମ୍ୟାନ୍ ଆଉ ଆମର ଯେତେକ କର୍ମଚାରୀ ଅଛନ୍ତି, ତାଙ୍କୁ ମ୍ୟାନିଂ କରାଯାଇ କଣ୍ଟିନ୍ୟୁଅସଲି ଡେଟା ନିଆହେଉଛି। ସେଥିପାଇଁ ଆମର ଗୋଟେ 24 ଘଣ୍ଟିଆ ମନିଟରିଂ ରୁମ୍ ରହିଛି, ଯେଉଁଟାକି ତାଙ୍କଠୁ ଡେଟା ନେଇକି ଏବଂ ଯେ କିଛି ଗୋଟେ ମାନେ ଅଘଟଣ ଘଟିଗଲା, ସେଥିପାଇଁ ଆମର ଯେତେକ ଇକ୍ୱିପମେଣ୍ଟସ୍ ଆଉ ରିଲିଫ୍ ଭ୍ୟାନ୍ ରେଡ଼ି ରହିଛି ଯେ ଇମିଡ଼ିଏଟଲି ଆମେ ରିଷ୍ଟୋର ଯେମିତି କରିପାରିବୁ ସେ ଜାଗାକୁ, ତାକି ଟ୍ରେନ୍ ଚଳାଚଳ ପ୍ରଭାବିତ ମାନେ ବେଶୀ ପ୍ରଭାବିତ ହେବ ନାହିଁ। ସେଥିପାଇଁ ଆଉ ଏତିକି ସବୁ ଏବେ ରଖିଛୁ। ଯେତେ ଯେତେ ପବନ ବଢ଼ିବ, ସେଇ ହିସାବରେ ଆମେ ଆକ୍ସନ୍ ନେବା ଷ୍ଟାର୍ଟ କରିବୁ।
ସାର୍, ବିଶେଷ କରି ଯେହେତୁ ଅନେକ ପ୍ୟାସେଞ୍ଜର ମାନେ ଯେଉଁମାନେ ଟିକେଟ୍ ସବୁ ବୁକ୍ କରିଥିଲେ, ତାଙ୍କ ଭିତରେ ଯେହେତୁ ଟ୍ରେନ୍ ବାତିଲ ହେଇଛି, ସେ ଦିଗକୁ ନେଇକି କିଛି ଅଲଗା କିଛି ପଦକ୍ଷେପ ନିଆଯାଉଛି କି?
ହଁ, ଟ୍ରେନ୍ ଯେହେତୁ କ୍ୟାନସେଲ୍ କରାହେଉଛି, ତାଙ୍କ ରିଫଣ୍ଡ ପ୍ରୋସେସ୍ କରିବା ପାଇଁ ମୋଷ୍ଟଲି ସେସବୁ ଆମର ବିଶାଖାପାଟଣା ଡିଭିଜନ ଯେଉଁ ଅଛି, ସେଇଠି ମ୍ୟାକ୍ସିମମ୍ ଟ୍ରେନ୍ କ୍ୟାନସେଲ୍ ହେଉଛି। ସେଥିପାଇଁ ସେଠି ଆମର ଆଡ଼ିସନାଲ୍ ଯେଉଁ କାଉଣ୍ଟର ସବୁ ସେଟଅପ୍ କରାହେଇଛି, ମାନେ ମ୍ୟାନିଂ କରାହେଇଛି, ତାକି ସ୍ପିଡ଼ ଅପ୍ କରାଯାଇପାରିବ ଯେଉଁ ରିଫଣ୍ଡ ପ୍ରୋସେସଟାକୁ। ଆଉ ହେଲ୍ପ ଡେସ୍କ ବି ରଖାହେଇଛି ମେଜର ଷ୍ଟେସନରେ, ତାକି କାହାର କିଛି ଅସୁବିଧା ହେଲେ ସେମାନେ ସେଇଠି ପହଞ୍ଚି ପାରିବେ ଆଉ ସେମାନଙ୍କୁ ସୁବିଧା ଯୋଗାଇ ଦିଆଯାଇପାରିବ।
ସାର୍, ଆଉ ବାକି ଏଇ ବାତ୍ୟା ସମୟରେ ଯେହେତୁ ଏଭଳି ପରିସ୍ଥିତି ଆସିଛି, ଆଉ କିଛି ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ କି ବିଭାଗ ପାଇଁ?
ନା, ଏବେ ଆମେ ପୁରା ପ୍ରସ୍ତୁତ ଅଛୁ। ସେମିତି ଚ୍ୟାଲେଞ୍ଜେସ୍ ଯାହା ବି ଆସିବ, ସେଇ ହିସାବରେ ଆମେ ଆକ୍ସନ୍ ନେବୁ। ସେମିତି କିଛି ଏବେ ଯାକେ କିଛି ଆମର ମାନେ ଏତେ ମାନେ ଆମେ ଯେତେକ ଚ୍ୟାଲେଞ୍ଜ ଆସିବ, ସେଥିପାଇଁ ଆମେ ରେଡ଼ି ରହିଛୁ। ଆମର ମାନନୀୟ ମହାପ୍ରବନ୍ଧକ ନେତୃତ୍ୱରେ ଆମେ ସବୁକିଛି ମନିଟର କରୁଛୁ।
ନିହାତି ଭାବରେ ଯେତିକି ପାଖେଇ ପାଖେଇ ଆସୁଛି ବାତ୍ୟା, ସେଇ ଅନୁସାରେ ପୂର୍ବାନୁମାନ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।